ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କାଳିଆ ଯୋଜନାର ଲାଇଭ୍ ପ୍ରୁଫ୍ ଦେଖେଇବି ଯେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଛି କି ନାହିଁ। ତ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, କାଲି ଗୋଟିଏ ଦିନରେ 12,45,000 ଚାଷୀ ପାଇଲେ 662 କୋଟି ଟଙ୍କା। ତାମାନେ ସମସ୍ତଙ୍କ ଆକାଉଣ୍ଟକୁ ଅଲରେଡ଼ି 5000 ଟଙ୍କା ଲେଖାଏଁ ଆସିଯାଇଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ପ୍ରୁଫ୍ ଦେଖେଇବି। ଯଦି ଆପଣ ଭିଡ଼ିଓକୁ ଫେକ୍ ଲାଗୁଥାଏ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପୁରା ପ୍ରୁଫ୍ ଆପଣ ଦେଖିବାକୁ ପାଇଯିବେ ଯେ ଆପଣଙ୍କୁ ସତରେ ପଇସା ଆସିଛି କି ନାହିଁ। ଯଦି ଆସିଥାଏ, ତେବେ କିପରି ଆପଣ ତାହା ଚେକ୍ କରିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ଜଣେଇବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଶେଷରେ ଆସିଗଲା କାଳିଆ ଯୋଜନାର ପଇସା। କାଳିଆ ଯୋଜନାରେ ଗତକାଲି ଶୁକ୍ରବାର ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିଯାଇଛି ଟଙ୍କା। ଯୋଜନା ଅନ୍ତର୍ଗତ ପ୍ରଥମ ଦିନରେ 12,45,000 ଚାଷୀଙ୍କ ଆକାଉଣ୍ଟକୁ 662 କୋଟି ଟଙ୍କା ଆସିଯାଇଛି। ରାଜ୍ୟ ସରକାର ଡିବିଟି ଆକାଉଣ୍ଟ ମାଧ୍ୟମରେ ଟଙ୍କା ପଠାଇଛନ୍ତି। ସରକାରଙ୍କ ପାଖରେ ଥିବା 10,50,000 ଚାଷୀଙ୍କ ମୋବାଇଲ ନମ୍ବରକୁ ମଧ୍ୟ ପହଞ୍ଚି ଯାଇଛି ମେସେଜ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ନମ୍ବର ବି ରେଜିଷ୍ଟର ଥିଲା, ତେବେ ଆପଣ ନିଜ ମୋବାଇଲ ଚେକ୍ କରିନିଅନ୍ତୁ। ଲିଷ୍ଟରେ ଯଦି ବି ନାଁ ଥିଲା, ତେବେ ଆପଣଙ୍କ ମୋବାଇଲକୁ ବି ମେସେଜ ଆସିଯାଇଥାଇପାରେ। କିନ୍ତୁ ବହୁତ ଲୋକଙ୍କ ମୋବାଇଲକୁ ମେସେଜ ବି ଆସିନାହିଁ, କାରଣ 12,45,000 ଚାଷୀ ପାଇଛନ୍ତି ଟଙ୍କା, ଆଉ ଆସିଛି ମାତ୍ର 10,50,000 ଚାଷୀଙ୍କୁ ମେସେଜ। ବାକି ଯେଉଁ 2 ଲକ୍ଷ ସମଥିଙ୍ଗ ରହିଲେ, ତ ସେମାନଙ୍କ ମୋବାଇଲକୁ ଆସିନାହିଁ ମେସେଜ। ଯଦି ବି ଆପଣଙ୍କ ମୋବାଇଲକୁ ମେସେଜ ଆସିଯାଏ, ତ ଆପଣ କନଫର୍ମ ହେଇଯାଆନ୍ତୁ ଆପଣଙ୍କ ପାଖକୁ ଟଙ୍କା ଆସିଯାଇଛି। ହଁ ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, ଆପଣଙ୍କ ପାଖକୁ ମେସେଜ ତ ଆସିଥିବ, କଲ୍ ବି ଆସିଥିବ ନବୀନ ସରକାରଙ୍କ ତରଫରୁ, ଯେଉଁଥିରେ କି ଆପଣ ରିପ୍ଲାଏ କରିପାରିବେନି। କିନ୍ତୁ ସେଥିରେ ମଧ୍ୟ କୁହାଯାଉଛି କି ଆପଣଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ପଠାଇ ଦିଆଯାଇଛି। ତ ଏମିତି ବି ବହୁତ ସାରା କଲ୍ ଆସୁଛି ଆପଣଙ୍କ ମୋବାଇଲକୁ। ଯଦି ଆପଣଙ୍କ ମୋବାଇଲକୁ ଏମିତି କଲ୍ ଆସିଛି, ତେବେ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି ବୋଲି। ସ୍କ୍ରିନ୍ରେ ଆପଣ ଗୋଟେ ସ୍କ୍ରିନସଟ୍ ଦେଖିପାରୁଛନ୍ତି, ଯେଉଁଥିରେ କି ଆପଣଙ୍କୁ ଏହି ପ୍ରକାର ମେସେଜ ଆପଣଙ୍କୁ ଆସିଥିବ। ଆଉ ଯଦି ବି ଆସିନାହିଁ, ଆପଣଙ୍କର ଲିଷ୍ଟ ନାଁ ଥିଲା, ତେବେ ଆପଣ ବ୍ୟାଙ୍କକୁ ଯାଇ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ଯେଉଁମାନଙ୍କର ଆସିଛି, ଗତକାଲି ସେମାନଙ୍କର ଆକାଉଣ୍ଟକୁ ପଇସା ଚାଲି ଆସିଥିବ। ଆଉ ନେକ୍ସଟ ଫେଜ୍ରେ ଯଦି ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ଆପଣ ଆପ୍ଲାଏ କରିଛନ୍ତି, ଧୈର୍ଯ୍ୟ ଧରନ୍ତୁ, ନେକ୍ସଟ ପଇସା ବି ଆସିଯିବ ଆପଣଙ୍କ ଆକାଉଣ୍ଟକୁ ବହୁତ ଶୀଘ୍ର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ ବି କରିନାହାନ୍ତି, ନିକଟସ୍ଥ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ଗ୍ରୀନ୍ ଫର୍ମ ଆଣନ୍ତୁ ଆଉ ଭରି ଦେଇକି ଆପଣ ସବମିଟ୍ କରିନିଅନ୍ତୁ। ଆପଣଙ୍କୁ ବି ପୁଣି ସେକେଣ୍ଡ ଫେଜ୍ର ପଇସା ମିଳିଯିବ। ତ ଫ୍ରେଣ୍ଡସ୍, ଏହିପରି ଭାବେ କାଳିଆ ଯୋଜନା ପଇସା ମିଳୁଛି। ଟୋଟାଲି 12,45,000 ଚାଷୀଙ୍କୁ 662 କୋଟି ଟଙ୍କା ଦିଆଯାଇଛି। ତ ସମସ୍ତ ମୋବାଇଲକୁ ତ ମେସେଜ ଯାଇନାହିଁ, 2 ଲକ୍ଷ ସମଥିଙ୍ଗ କେତେ ଜଣଙ୍କ ପାଖକୁ ଯାଇନାହିଁ, କିନ୍ତୁ 10,50,000 ଚାଷୀଙ୍କ ମୋବାଇଲକୁ ମେସେଜ ମଧ୍ୟ ପଠାଇ ଦିଆଯାଇଛି। ତ ଏହିପରି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କ ପାଖକୁ ପଇସା ଯାଇଛି କି ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଯେ ସତରେ ସେମାନେ କନଫର୍ମ ହେଇଗଲେ କି ନାହିଁ, ସେମାନଙ୍କ ମୋବାଇଲକୁ ପଇସା ଆସିଛି, ସରି, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା କାଳିଆ ଯୋଜନାର ଗୋଟେ ନୂଆ ଲାଟେଷ୍ଟ ଅପଡେଟ୍, ଯାହା ଜଣାଇବା ମୁଁ ଜରୁରୀ ମନେ କଲି, ତେଣୁ ଆପଣଙ୍କୁ ଜଣାଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ମନରେ କିଛି ଡାଉଟ୍ ଅଛି, ତେବେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.